ଖବର ଅଭିଯାନ ଆରମ୍ଭ କରିବା ଝାରସୁଗୁଡ଼ାରୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ସମୟରେ ଦୀପାଳିଙ୍କ ସାଙ୍ଗରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ମନମୋହନ ସ୍କୁଲ ପଡ଼ିଆରୁ ବିଶାଳ ଶୋଭାଯାତ୍ରା କରି ବିଜେଡି ଶକ୍ତି ପ୍ରଦର୍ଶନ କରିଛି। ପାଟ ପଟୁଆରରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦୀପାଳି। ନାମାଙ୍କନ ପୂର୍ବରୁ ସରବାହାଲସ୍ଥିତ ବାସଭବନରୁ ବାହାରି ସୁନାରୀ ମୁଣ୍ଡାସ୍ଥିତ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ଦୀପାଳି ନାମାଙ୍କନ ଭରିଛନ୍ତି। ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ ଉପସ୍ଥିତ ରହିବେ। ଏଥିସହିତ ବିଧାୟକ ପ୍ରତାପ ଜେନା, ଅଳକା ମହାନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଅନେକ ମନ୍ତ୍ରୀ, ବିଧାୟକ ସାମିଲ ହୋଇଛନ୍ତି। ନାମାଙ୍କନ ପୂର୍ବରୁ ଦୀପାଳି ଦାସ କହିଛନ୍ତି, ମା ପାଟଣେଶ୍ୱରୀଙ୍କ ଠାରୁ ସାହସ ମାଗିଛି, ଝାରସୁଗୁଡ଼ାର ବିକାଶ କରିବି, ମୁଖ୍ୟମନ୍ତ୍ରୀଙ୍କର କଥା ରଖିବି, ବାପାଙ୍କ ଆଦର୍ଶରେ ଝାରସୁଗୁଡ଼ାର ବିକାଶ କରିବି, ମହିଳାଙ୍କ ବିକାଶ ଦିଗରେ କାମ କରିବି ବୋଲି ସେ କହିଛନ୍ତି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ବର୍ତ୍ତମାନ ଆମ ସହିତ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, କ'ଣ ବର୍ତ୍ତମାନ ଏ ଖବରରେ ଅପଡେଟ୍?
ମନୋଜ, ବର୍ତ୍ତମାନ ଦୀପାଳି ଦାସ ତାଙ୍କର ନାମାଙ୍କନ ପତ୍ର ଭରି ସାରିଲେଣି। ଆମେ ରହିଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଇଏ ଦେଖନ୍ତୁ ପୁରା ଉପଜିଲ୍ଲାପାଳ କାର୍ଯ୍ୟାଳୟର ଚିତ୍ର। ସେ ନାମାଙ୍କନ ପତ୍ର ଦାଖଲ କରି ଖୁବ୍ ଶୀଘ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ ବାହାରିବେ। ବାହାରେ ମଧ୍ୟ ଅନେକ ନେତା ନେତୃବୃନ୍ଦ ରହିଛନ୍ତି। ଯେଭଳି ଭାବରେ ଆମେ ପୂର୍ବରୁ କହୁଥିଲେ ଯେ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା, ଶାରଦା ନାୟକ ଏଭଳି ଅନେକ ନେତୃବୃନ୍ଦ ରହିଛନ୍ତି। ସେମାନେ ଆଜି ଆସିଛନ୍ତି ତାଙ୍କର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ନିରଞ୍ଜନ ପୂଜାରୀ ମନ୍ତ୍ରୀ ଆସିଛନ୍ତି, ବିକ୍ରମ ପଣ୍ଡା ବିଧାୟକ ଆସିଛନ୍ତି। ବିକ୍ରମ ପଣ୍ଡାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ସାର୍ ଆଜି ଏଠି ସାମିଲ ହେଇକିରି କ'ଣ ଦେଖିଲେ, କ'ଣ ମାହୋଲ ଦେଖୁଛନ୍ତି?
ମାହୋଲ ତ ବହୁତ ଭଲ ଅଛି ଏବଂ ଲୋକଙ୍କର ଆଶୀର୍ବାଦ ରହିଛି, ଲୋକଙ୍କ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ଏହା ପରିଲକ୍ଷିତ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ନବବାବୁଙ୍କ ପ୍ରତି ଭଲ ପାଇବା, ଉଭୟର ଆଜି ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ଝାରସୁଗୁଡ଼ାବାସୀଙ୍କର ସମସ୍ତଙ୍କର ସମର୍ଥନ ବିଜୁ ଜନତା ଦଳ ରହିଛି, ଏଥିରେ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବରେ ବିଧାୟକ ବିକ୍ରମ ପଣ୍ଡାଙ୍କର ମନ୍ତବ୍ୟ ଶୁଣୁଥିଲେ ଯେ ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଲୋକଙ୍କର ରହିଛି ଭଲ ପାଇବା ରହିଛି, ତାକୁ ନେଇ ସେମାନଙ୍କର ଯେଉଁ ଆଜି ଭିଡ଼ରୁ ଜଣାପଡ଼ୁଛି। ଆଉ ଜଣେ ନେତା ରହିଛନ୍ତି ସଞ୍ଜିତ ମହାନ୍ତି, ଯୁବ ନେତା ରହିଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଯେଉଁ ଜନସମର୍ଥନ କେବଳ ଝାରସୁଗୁଡ଼ା ସହର ନୁହେଁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରୁ ସାଧାରଣ ମହିଳା, ଚାଷୀ, ଶ୍ରମିକ ସମସ୍ତେ ଆଜି ଆସି ଦୀପାଳିଙ୍କର ଏଇ ନମିନେସନ ଫାଇଲ୍ ଉପସ୍ଥିତ ରହିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଉଛି ଯେଉଁ ଜନସମୁଦ୍ର ସୂଚଉଛି ନବ ଦାସଙ୍କ ପ୍ରତି ତାଙ୍କର କେଉଁ ପ୍ରକାର ଭଲ ପାଇବା ଥିଲା ଏବଂ ଦୀପାଳି ଦାସଙ୍କର ବିଜୟ ସମ୍ଭାବନାକୁ ଆଜିର ଏହି କାର୍ଯ୍ୟକ୍ରମ ଅନାସ୍ଥା ପ୍ରସ୍ତାବରେ ଏହି ଭିଡ଼ ଆଜି ତାକୁ ସାବିତ କରିଛି ଯେ ଆମେ ବହୁ ସଂଖ୍ୟାରେ ବିଜେଡ଼ି ଏଠି ପୁନର୍ବାର ଜିତିବା ପାଇଁ ଯାଉଛୁ।
ନିଶ୍ଚିତ ଭାବରେ କ'ଣ କହିବେ ଆଜି ଆଜ୍ଞା?
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏକଥାକୁ ଅନୁଭବ କରୁଥିବେ। ଆଜି ହଜାର ହଜାର ସଂଖ୍ୟାରେ ଆଜି ଝାରସୁଗୁଡ଼ା ସହର ଲୋକାରଣ୍ୟ, ଯେଉଁଠି ବି ଯିବେ, ସାହି, ବସ୍ତି, ଗଳି, କନ୍ଦି, ପ୍ରତ୍ୟେକ ଜାଗାରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ଦୀପାଳି ଦାସକୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ ଆଜି ଆସି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଏଥିରୁ ଆମେ ସ୍ପଷ୍ଟ ହେଉଛୁ କି ଦୀପାଳି ଦାସ ଗୋଟେ ରେକର୍ଡ ସଂଖ୍ୟା ଭୋଟରେ ଜିତିବେ।
କିଭଳି ଭାବରେ ଯେଉଁମାନେ ବି ରହିଛନ୍ତି ବିଜୁ ଜନତା ଦଳର ସମସ୍ତଙ୍କ ପ୍ରତିକ୍ରିୟା ସେଇ ସମାନ ଢଙ୍ଗରେ ଆସୁଛି ଯେ ଏକ ବିପୁଳ ମାର୍ଜିନ୍ ଯେଉଁ ରହିଛି, ସେ ବଡ଼ ମାର୍ଜିନରେ ଦୀପାଳି ଦାସ ବିଜୟ ଲାଭ କରିବେ। ଏବେ ପର୍ଯ୍ୟନ୍ତ ଦୀପାଳି ଦାସ ବାହାରି ନାହାନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ଭିତରୁ ବାହାରିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଯିବା ପରେ ଝାରସୁଗୁଡ଼ାରେ ନିର୍ବାଚନ ପ୍ରଚାର ମଇଦାନକୁ ଲମ୍ଫ ପ୍ରଦାନ କରିବେ ସବୁ ନେତା। କାରଣ ପୂର୍ବରୁ ଦୁଇ ପ୍ରମୁଖ ବିରୋଧୀ ଯେ ବିଜୁ ଜନତା ଦଳର ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି, ସେମାନେ ମଧ୍ୟ ତାଙ୍କ ପ୍ରଚାର
ବିଲକୁଲ, ଦୀପାଳି ଦାସଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ପରେ ଝାରସୁଗୁଡ଼ା ଉପନିର୍ବାଚନର ରାଜନୈତିକ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବର୍ତ୍ତମାନ ସେମାନଙ୍କର ପ୍ରଚାରକୁ ଜୋରଦାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।